ନମୋ କୃଷ୍ଣାୟ, ନମୋ ଶ୍ରୀ ଗୁରବେ ପରମ ବ୍ରହ୍ମଣେ। ଥରେ ଠାକୁର ନିଗମାନନ୍ଦ ଶିଷ୍ୟମାନଙ୍କ ସହିତ ବସି ସତ୍ସଙ୍ଗ କରୁଥାନ୍ତି। ଜଣେ ଶିଷ୍ୟ ଗୁରୁଦେବଙ୍କୁ ପ୍ରଶ୍ନ କଲେ, ପଚାରିଲେ, ଗୁରୁଦେବ, ଜଣେ ସାଧାରଣ ଗୃହସ୍ଥ ବ୍ୟକ୍ତି କିପରି ଭାବରେ ଶାନ୍ତିରେ ଜୀବନଯାପନ କରିପାରିବ? ତା ଜୀବନ କିପରି ଭାବରେ ମଙ୍ଗଳମୟ, ପବିତ୍ରମୟ, ଆନନ୍ଦମୟ ହୋଇପାରିବ? ସେ କିପରି ଭାବରେ ସଂସାରରେ ରହି ମଧ୍ୟ, ପରିବାର ମଧ୍ୟରେ ରହି ସେ କିପରି ଭାବରେ ଶାନ୍ତିରେ ନିଜ ଜୀବନକୁ ପରମାତ୍ମାଙ୍କ ଠାରେ ଅର୍ପଣ କରିପାରିବ? ପରମାତ୍ମାଙ୍କ ପ୍ରତି ତା ମନରେ କିପରି ଭାବରେ ଭକ୍ତି ପ୍ରେମର ଉଦ୍ରେକ ହେବ? ଠାକୁର ନିଗମାନନ୍ଦ ବହୁତ ଖୁସି ହେଲେ, କହିଲେ, ତୁମକୁ ସାଧୁବାଦ, ବହୁତ ଉତ୍ତମ ପ୍ରଶ୍ନ। ମୋ ଜୀବନରେ ଏକ ସତ୍ୟ ଘଟଣା ତୁମକୁ କହୁଛି, ଦେଖିଥିବା ଘଟଣା, ଯାହାକୁ ଶୁଣିଲେ ତୁମେ ସମ୍ପୂର୍ଣ୍ଣ ନିଃସନ୍ଦେହ ହୋଇଯିବ ଯେ ସାଧାରଣ ବ୍ୟକ୍ତିଟିଏ ଗୃହସ୍ଥ ଜୀବନରେ ରହି ମଧ୍ୟ କିପରି ଭାବରେ ଭଗବାନଙ୍କର ଏ ପ୍ରକୃତିର ଆନନ୍ଦକୁ, ଶାନ୍ତି ଏବଂ ପବିତ୍ରତାକୁ ଉପଲବ୍ଧି କରିପାରେ। ହିମାଳୟର ପାଦ ଦେଶରେ ଥରେ ମୁଁ ଭ୍ରମଣ କରୁଥାଏ ସାଧନା ସମୟରେ। ଏହିପରି ଭାବ ନିରନ୍ତର ଏ ଦେଶରୁ ସେ ଦେଶ, ଏ ରାଜ୍ୟରୁ ସେ ରାଜ୍ୟ, ଏ ପାହାଡ଼ରୁ ସେ ପାହାଡ଼, ଏ ପର୍ବତରୁ ସେ ପର୍ବତ ମୁଁ ଭ୍ରମଣ କରି ଚାଲିଥାଏ। ଦିନେ ଦେଖିଲି ଗୋଟିଏ ପାହାଡ଼ର ଏକ ଘାଟିରେ ରାସ୍ତାରେ ଦୁଇ ଜଣ ପଥିକ ଯାଉଥାନ୍ତି। ସେଥିରୁ ଜଣେ ସାଧୁ ଥିଲେ, ଆଉ ଜଣେ ଏକ କୁନି ବାଳିକା ଥିଲା। ସାଧୁ ଜଣକ ତାଙ୍କ କାନ୍ଧରେ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥମାନ ରଖିଥିଲେ, ତାଙ୍କର କପଡ଼ା, ତାଙ୍କର କମଣ୍ଡଳୁ ସାଥିରେ ଧରି ସେ ଘାଟି ଉପରେ ଚଢ଼ୁଥିଲେ। ବାଳିକାଟି ମଧ୍ୟ ନିଜର କୁନି ଭାଇଟିକୁ କାନ୍ଧରେ ବସେଇ ଆଗକୁ ଆଗକୁ ବଢ଼ି ଚାଲିଥାଏ। ଦୁହେଁ ଚୁପଚାପ ନିଜ ରାସ୍ତାରେ ଚାଲିଥାନ୍ତି। ମୁଁ ମଧ୍ୟ ତାଙ୍କ ପଛେ ପଛେ ଯାଉଥାଏ। ସେମାନଙ୍କର କଥା ମୋତେ ଟିକେ ଟିକେ ଶୁଭୁଥାଏ। କିଛି ସମୟ ଗଲା ପରେ ରାସ୍ତା ଅତ୍ୟନ୍ତ ତୀକ୍ଷ୍ଣ ହୋଇଗଲା। ରାସ୍ତା ଅତ୍ୟନ୍ତ ଦୁର୍ଗମ, ସେଥିରେ ଚଢ଼ିବା ବହୁତ କଷ୍ଟକର ମଧ୍ୟ ଥିଲା। ସାଧୁ ମହାତ୍ମାଙ୍କୁ ବହୁତ କଷ୍ଟ ହେଉଥିଲା, ତାଙ୍କ ଶରୀର ଦୁର୍ବଳ ମଧ୍ୟ ଥିଲା। ସାଧୁ ମହାତ୍ମା ସେ କୁନି ଝିଅଟିକୁ ପଚାରିଲେ ଯେ ବାଳିକା, ତମକୁ କ'ଣ କଷ୍ଟ ହେଉନି? ତମେ କ'ଣ କଷ୍ଟ ଅନୁଭୂତ କରୁନାହ? ଏତେ ବଡ଼ ଘାଟି ରାସ୍ତାରେ ତମର ଛୋଟ ଛୋଟ ପାଦରେ କୁନି ଭାଇଟିକୁ ତମେ କାନ୍ଧରେ ବସେଇ ନେଇକି ଯାଉଛ, ତମକୁ କ'ଣ କଷ୍ଟ ହେଉନି? ମୋତେ ତ ବହୁତ କଷ୍ଟ ହେଉଛି। କୁନି ବାଳିକାଟି ହସିଲା ଏବଂ କହିଲା, ହେ ମହାତ୍ମା, ଆପଣଙ୍କୁ କଷ୍ଟ ହେଉଥିବ, କାରଣ ଆପଣ ଆପଣଙ୍କର ବୋଝକୁ ବୋଇକି ନେଇକି ଯାଉଛନ୍ତି। ମୁଁ ମୋ ବୋଝକୁ ବୋଇକି ନେଇ ଯାଉନି। ମୋ ପିଠିରେ ମୋର ସାନ ଭାଇ ଅଛି। ସାନ ଭାଇ ପ୍ରତି ମୋର ଅନାବିଳ ପ୍ରେମ। ମୋ ଭାଇ ସିଏ, ସିଏ ମୋ ପାଇଁ ବୋଝ ନୁହେଁ। ଆପଣଙ୍କ ପାଇଁ ଆପଣଙ୍କର ପଦାର୍ଥ ବୋଝ ସଦୃଶ। ମୋ ପାଇଁ ମୋର ଭାଇ ବୋଝ ନୁହେଁ, ସେ ମୋର ଅତି ପ୍ରାଣପ୍ରିୟ। ତାହାର ଓଜନ ମୋତେ କାହିଁକି ବାଧା ଦେବ? ମୋତେ କାହିଁକି କଷ୍ଟ ଦେବ? ଯେତେ କଷ୍ଟ ହେଉ, ମୁଁ ନିଶ୍ଚିତ ଭାବରେ ରାସ୍ତାକୁ ଅତିକ୍ରମ କରି ଯାଇ ମୋ ନିଜ ଘରେ ପହଞ୍ଚିବି। ଏହା କହି ବାଳିକାଟି ଚୁପଚାପ ଚାଲିଗଲା। ସାଧୁ ମହାତ୍ମା ଆଚମ୍ବିତ ହେଲେ, ଆଶ୍ଚର୍ଯ୍ୟ ହେଲେ। ସେ ବାଳିକାଟିକୁ ପ୍ରଣାମ କରି କହିଲେ, ଧନ୍ୟ ବାଳିକା, ଛୋଟ ବାଳିକାଟି ହେଲେ ମଧ୍ୟ ତୁମ ଭିତରେ ଏତେ ଭଲ ପାଇବା, ଜୀବନ ପ୍ରତି ଟିକେ ବି କୁଭାବନା ନାହିଁ, ଜୀବନ ପ୍ରତି ଟିକେ ବି ଚିନ୍ତା ନାହିଁ। ନିଜ ଭାଇକୁ କାନ୍ଧରେ ବୋହି ବଡ଼ ଆନନ୍ଦରେ ଗୀତ ଗାଇ ଗାଇ ସେ ରାସ୍ତା ଅତିକ୍ରମ କରି ଚାଲିଗଲା। ସାଧୁ ମହାତ୍ମା ସେଦିନ ବୁଝିପାରିଲେ, ବାସ୍ତବରେ ଜୀବନକୁ ଆମେ ଯଦି ବୋଝ ସଦୃଶ ନେବା, ଚିନ୍ତାରେ ଯଦି ଆମେ ସର୍ବଦା ଘାରି ହେବା, ତେବେ ଜୀବନର ରାସ୍ତା ଅତିକ୍ରମ କରିବା ଅତ୍ୟନ୍ତ ଦୁର୍ଗମ ହୋଇଯିବ। ଯଦି ସେହି ବୋଝକୁ, ଯାହା ବି କିଛି କର୍ତ୍ତବ୍ୟ ଅଛି, ତାହାକୁ ଯଦି ଆନନ୍ଦ ଚିତ୍ତରେ ଆପଣାର ଭାବି ପ୍ରେମପୂର୍ବକ ଯଦି ଆମେ କର୍ମ କରି ଚାଲିବା, ତେବେ ରାସ୍ତା ଅତି ସୁଗମ ହୋଇଯିବ, ରାସ୍ତାରେ ଯାତ୍ରା ଆନନ୍ଦଦାୟକ ହୋଇଯିବ, ରାସ୍ତାରେ ଯାତ୍ରା ଶାନ୍ତି ପ୍ରଦାୟକ ହୋଇପାରିବ। ଠାକୁର ନିଗମାନନ୍ଦ ଏ କଥା କହି କହିଲେ, ଆଦର୍ଶ ଗୃହସ୍ଥ ଜୀବନ ସମସ୍ତଙ୍କ ଭିତରେ ଗଢ଼ି ଉଠୁ, ଏହା ହିଁ ତ ମୋର ଲକ୍ଷ୍ୟ। ସମସ୍ତେ ଏ ଦୁଃଖ ଯାତନାରୁ ମୁକ୍ତି ପାଇ ଗୃହସ୍ଥ ଜୀବନରେ ଥାଇ ମଧ୍ୟ ସେଇ ପରମ ଆନନ୍ଦକୁ ଲାଭ ହୁଅନ୍ତୁ, ଏହା ହିଁ ତ ମୋର ସମସ୍ତ ଉପଦେଶର ସାର। ଭଗବାନ ଗୀତାରେ କହନ୍ତି, ଶ୍ରେୟାନ ଦ୍ରବ୍ୟୋ ମୟାତ ଯଜ୍ଞାତ ଜ୍ଞାନ ଯଜ୍ଞ ପରନ୍ତପ ସର୍ବ କର୍ମାଖିଲಂ ପାର୍ଥ ଜ୍ଞାନେ ପରିସମାପ୍ୟତେ। ସମସ୍ତ ଜଗତର ଯେତେ ବି କର୍ମ ଅଛି ସବୁ ଧ୍ୱଂସ ହୋଇଯାଏ ଜ୍ଞାନରେ। ସେଇ ଜ୍ଞାନ ପୁଣି କ'ଣ? ଶ୍ରେୟୋ ହି ଜ୍ଞାନମ ଅଭ୍ୟାସାତ ଜ୍ଞାନାତ ଧ୍ୟାନମ ବିଶିଷ୍ୟତେ ଧ୍ୟାନାତ କର୍ମଫଳ ତ୍ୟାଗ ତ୍ୟାଗାତ ଶାନ୍ତିର ଅନନ୍ତରମ। ଯେତେବେଳେ ମନୁଷ୍ୟ କର୍ମଫଳକୁ ତ୍ୟାଗ କରିଦିଏ, କର୍ମଫଳ ପାଇଁ କୌଣସି ବି ଆଶା ଏବଂ ଆକାଂକ୍ଷା ରଖେ ନାହିଁ, ତାକୁ ତତ୍କ୍ଷଣାତ୍ ପରମ ଶାନ୍ତି ଉପଲବ୍ଧ ହୁଏ। ମନୁଷ୍ୟ ଯେତେବେଳେ କର୍ମଫଳକୁ ତ୍ୟାଗ କରିଦିଏ, ସେ ଏକଦମ ହାଲୁକା ହୋଇଯାଏ, ତା ଭିତରେ କୌଣସି ଚିନ୍ତା ସନ୍ତାପର ଦ୍ୱନ୍ଦ୍ୱ ରହେ ନାହିଁ, ସେ ପରମ ପବିତ୍ର ହୋଇଯାଏ ତତ୍କ୍ଷଣାତ୍, ସମୟ ଲାଗେ ନାହିଁ। ସେ ଗୃହସ୍ଥ ହୋଇଥାଉ ବା ସାଧୁ ହୋଇଥାଉ, ସାଧୁମାନେ ତ ବହୁ କଷ୍ଟରେ ଜୀବନଯାପନ କରନ୍ତି, ତାଙ୍କୁ ହୁଏତ ସାଧନାରେ ସିଦ୍ଧି ହେଲେ ଯାଇ ଶାନ୍ତି ମିଳେ, ଅନ୍ୟଥା ମିଳେ ନାହିଁ। କାରଣ ସେମାନେ କୌଣସି ପାଇବାର ଆଶାରେ ମଧ୍ୟ ଲାଗିଥାନ୍ତି ଯେ ପରମାତ୍ମାଙ୍କୁ ମଧ୍ୟ ପାଇବୁ। ପରମାତ୍ମାଙ୍କୁ ପାଇବାର ଆକାଂକ୍ଷା ବି କଷ୍ଟଦାୟକ, ତାହା ବି ମଧ୍ୟ ଏକ ଫଳର ଆଶା, ତାହା ବି କିଛି କର୍ମରୁ ଫଳର ପାଇବାର ଆକାଂକ୍ଷା। ତେଣୁ ଯେଉଁଠି ଆକାଂକ୍ଷା ଥାଏ, ଯେଉଁଠି କାମନା ଥାଏ, ସେଠି କେବେ ଶାନ୍ତି ନଥାଏ। ଆଉ ଯେଉଁଠି କାମନା ନଥାଏ, ଯେଉଁଠି ଆକାଂକ୍ଷା ନଥାଏ, ସେଠି ଶାନ୍ତି ସଦା ସର୍ବଦା ବିରାଜମାନ କରୁଥାଏ। ବୈକୁଣ୍ଠ ସମାନ ଅଟେ ଆହା ସେହି ଘର, ପରସ୍ପର ସ୍ନେହ ଥାଏ ଯହିଁ ନିରନ୍ତର। ଯେଉଁଠି ପରସ୍ପର ସ୍ନେହ ଥାଏ ସେ ଘର ତ ବୈକୁଣ୍ଠ ସଦୃଶ, ସେଠି ଅଶାନ୍ତି ବା ରହିବ କିପରି? ତେଣୁ ଠାକୁର ନିଗମାନନ୍ଦ କହିଲେ, ହେ ମୋର ଭକ୍ତମାନେ, ଶିଷ୍ୟମାନେ, ତୁମେମାନେ ସଦା ସର୍ବଦା ତତ୍ପର ହୁଅ ଜୀବନରେ, ସଦା ସର୍ବଦା ସମସ୍ତଙ୍କୁ ସ୍ନେହ କର, ସମସ୍ତଙ୍କୁ ପ୍ରେମର ଦୃଷ୍ଟିରେ ଚାହଁ, ସମସ୍ତଙ୍କ ପ୍ରତି ଆତ୍ମବତ୍ ସର୍ବଭୂତେଷୁ ୟଃ ପଶ୍ୟତି ସ ପଣ୍ଡିତଃ। ସମସ୍ତଙ୍କୁ ଆତ୍ମବତ୍ ନିଜର ଆତ୍ମସ୍ୱରୂପ ମନେ କର। ନିଜର ସ୍ତ୍ରୀ ପିଲା ଛୁଆଙ୍କ ପ୍ରତି ଆସକ୍ତି ନୁହେଁ, ଆତ୍ମବତ୍ ଭାବନା କର, ତେବେ ଯାଇ ତୁମ ଜୀବନରେ ଶାନ୍ତି ତତ୍କ୍ଷଣାତ୍ ଆସିଯିବ। କୌଣସି ଅପେକ୍ଷା ନାହିଁ, କୌଣସି ସମୟର ବିଳମ୍ବ ମଧ୍ୟ ଘଟିବ ନାହିଁ। ତତ୍କ୍ଷଣାତ୍ ତୁମ ଜୀବନ ଆନନ୍ଦମୟ ହୋଇଯିବ, ତୁମ ଜୀବନ ଭଗବତମୟ ହୋଇଯିବ, ତୁମ ଜୀବନ ଗୁରୁମୟ ହୋଇଯିବ, ତୁମ ଜୀବନ ପ୍ରେମମୟ ହୋଇଯିବ।